ଭଦ୍ରକ ସହରର ମିର୍ଜାପୁରଠାରେ ସେପ୍ଟେମ୍ବରରେ ମୁଫତି ଏ ଆଜମ ଓଡ଼ିଶା ସୈୟଦ ଅବଦୁଲ କୁଦୁସଙ୍କର 25ତମ ବାର୍ଷିକ ଉତ୍ସବ ପାଳନ କରାଯିବ। ଏହି ଉତ୍ସବ ସେପ୍ଟେମ୍ବର 30ରୁ ଅକ୍ଟୋବର 1 2 ଦିନ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଦେଶ ଓ ବିଦେଶରୁ ବହୁ ପ୍ରତ୍ୟକ୍ଷ ସୁନ୍ନି ଉଲମା ଓ ଉର୍ଦ୍ଦୁ କବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ବାଗଦାଦରୁ ଆଲ୍ଲାମା ଶେଖ ଅଲି ମେହମୁଦ ହରବି, ୟେମେନରୁ ଆଲ୍ଲାମା ଶେଖ ହମିଦ ପ୍ରମୁଖ ସହ ବହୁ କବି ମଧ୍ୟ ଯୋଗଦେବେ। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ଉତ୍ସବ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେତେକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ଦେଶ ତଥା ବିଦେଶରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ସବ କମିଟି ତରଫରୁ ରହିବା ସହ ଅନନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛି।
का 28वां सालाना उर्स 1 अक्टूबर को खानकाह कुद्दूसिया भद्रक शरीफ उड़ीसा में मनाया जा रहा है, जिसमें हिंदुस्तान और हिंदुस्तान के बाहर के उलमा, शोरा और दीगर पीरान इज़ाम तशरीफ़ ला रहे हैं। मैं इस खानकाह का मुतवल्ली और सज्जादा नशीन हूँ। इस एतबार से मैं तमाम मुसलमानों को दावत देता हूँ कि वो इस उर्स में शरीक हों और हज़रत मुफ्ती आज़म उड़ीसा के फैज़ान से माला माल हों और इंडिया और बाहर के जो उलमा आ रहे हैं उनके शांति भरे पैगाम को सुनकर उस पर अमल करने की कोशिश करें।
ଆଜି ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି ମୁଫ୍ତି ଆଜମ ଓଡ଼ିଶାଙ୍କର 28ତମ ବାର୍ଷିକ ଉତ୍ସବ ପାଳନ ସମ୍ବନ୍ଧରେ ଆମ ଆଲୋଚନା ହେଲା ଏବଂ ଏହି ଉତ୍ସବ 30 ସେପ୍ଟେମ୍ବର ଏବଂ ଅକ୍ଟୋବର 1ରେ ପାଳନ କରିବାକୁ ଯାଉଛୁ ଏବଂ ଏହି ଉତ୍ସବରେ ଆମ ଭାରତ ଏବଂ ଭାରତ ବାହାରୁ ବିଦେଶରୁ ମଧ୍ୟ ଓଲମା ଏବଂ କବିମାନଙ୍କର ସମ୍ମିଳନୀ ହେବ। ସେମାନଙ୍କ ମଧ୍ୟରୁ ମୁଖ୍ୟତଃ ବଗଦାଦରୁ ଯିଏ ଆସୁଛନ୍ତି ସେ ହେଉଛନ୍ତି ଆଲ୍ଲାମା ଶେଖ ଅଲି ମହମୁଦ और ଏମନରୁ ଆସୁଛନ୍ତି ଆଲ୍ଲାମା ଶେଖ ହାମିଦ ଏବଂ ବିହାରରୁ ମୁଫ୍ତି ମତିଉର ରହମାନ, ଉତ୍ତରପ୍ରଦେଶରୁ ମୌଲାନା ଜାମି ଅଶରଫ ଏବଂ ପୁରା ୱାର୍ଲଡ ଫେମସ୍ ଯେ ବର୍ତ୍ତମାନ ଜଣେ ମୁଖ୍ୟ ବକ୍ତା ଅଛନ୍ତି ସେ ହେଉଛନ୍ତି ମୌଲାନା ଅମିନୁଲ କାଦିରୀ, ସେ ମଧ୍ୟ ମୁମ୍ବାଇରୁ ସେ ବି ଆସୁଛନ୍ତି ଏବଂ ଡକ୍ଟର ଅହମଦ ରେଜା ପାଟନାରୁ ସେ ଆସୁଛନ୍ତି ଏବଂ ଅହମଦ ରେଜା ମୁମ୍ବାଇ ଏବଂ ମୌଲାନା ଉମର ନୁରାନୀ ବିହାର। ଏଇଭଳି ପ୍ରାୟ 15 ଜଣ ଓଲମା ଏବଂ ଅନ୍ୟ ବିଶିଷ୍ଟ କବିମାନଙ୍କର ସମ୍ମିଳନୀ ହେବ। ସମାଜରୁ ଆମେ ପ୍ରେମର ବାର୍ତ୍ତା ଦେବୁ, ଶାନ୍ତିର ବାର୍ତ୍ତା ଦେବୁ ଏବଂ ପ୍ରଫେଟ୍ ମହମ୍ମଦ ଯାହା କହି ଆସିଛନ୍ତି ଏବଂ ତାଙ୍କରି କହିବା ଅନୁସାରେ ମୁଫ୍ତି ଆଜମ ଓଡ଼ିଶା ଯାହା ବାଣୀ ଶୁଣେଇଛନ୍ତି ସେ ସବୁ କହିବା ଏବଂ ଲୋକମାନଙ୍କୁ ବୁଝେଇବା, ଏହି ବାର୍ତ୍ତା ଦେବାର ଆମର ଉଦ୍ଦେଶ୍ୟ ରହିଛି।